Good morning Odisha. ଆଜି ସେପ୍ଟେମ୍ବର 3 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଲଞ୍ଚ ହେଲା ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଚିପ୍ ବିକ୍ରମ। ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀରେ ମଙ୍ଗଳବାର ଲଞ୍ଚ ହୋଇଛି ଦେଶର ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଚିପ୍ ବିକ୍ରମ। ସମ୍ମିଳନୀରେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେମିକଣ୍ଡକ୍ଟର ପ୍ରକଳ୍ପ ଦ୍ୱାରା ପ୍ରସ୍ତୁତ ବିକ୍ରମ 32 ବିଟ୍ ପ୍ରୋସେସରକୁ ପ୍ରଧାନମନ୍ତ୍ରୀଙ୍କୁ ହସ୍ତାନ୍ତର କରିଥିଲେ। ଏହା ଇସ୍ରୋର ସେମିକଣ୍ଡକ୍ଟର ଲ୍ୟାବ୍ ଦ୍ୱାରା ବିକଶିତ ହୋଇଛି। ଏହା ଅନ୍ତରୀକ୍ଷ ଓ ପ୍ରତିରକ୍ଷା କ୍ଷେତ୍ରରେ ଅତ୍ୟନ୍ତ ଉପଯୋଗୀ ହୋଇପାରିବ। 2021ରେ ଦେଶରେ ସେମିକଣ୍ଡକ୍ଟର ମିଶନ ଲଞ୍ଚ ହୋଇଥିଲା ଏବଂ ମାତ୍ର 3.5 ବର୍ଷରେ ଏହି ସଫଳତା ମିଳିଥିବା ବୈଷ୍ଣବ କହିଥିଲେ। କେନ୍ଦ୍ର ସରକାର ଇତିମଧ୍ୟରେ 1.6 ଲକ୍ଷ କୋଟି ଟଙ୍କାରେ 10ଟି ସେମିକଣ୍ଡକ୍ଟର ନିର୍ମାଣ ୟୁନିଟ୍ ପ୍ରତିଷ୍ଠାକୁ ଅନୁମୋଦନ ଦେଇଛନ୍ତି। ସେଗୁଡ଼ିକ ହେଲା ଓଡ଼ିଶା, ଗୁଜରାଟ, ଆସାମ, ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ଆନ୍ଧ୍ରପ୍ରଦେଶରେ ପ୍ରତିଷ୍ଠା କରାଯିବ। ଓଡ଼ିଶାରେ ପ୍ରସ୍ତୁତ ତିନିଟି ସେମିକଣ୍ଡକ୍ଟର ଚିପ୍ ମୋଦିଙ୍କୁ ଦେଲେ ମୋହନ। ନୂଆଦିଲ୍ଲୀରେ ଅନୁଷ୍ଠିତ ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଓଡ଼ିଶାରେ ପ୍ରସ୍ତୁତ ହୋଇଥିବା ତିନିଟି ସ୍ୱଦେଶୀ ସେମିକଣ୍ଡକ୍ଟର ଚିପ୍ ପ୍ରଦାନ କରିଛନ୍ତି। ଏଥିରୁ ଦୁଇଟି ରାଉରକେଲାର ଏନ୍ଆଇଟିରେ ପ୍ରସ୍ତୁତ ହୋଇଛି। ଅନ୍ୟଟି ବ୍ରହ୍ମପୁରର ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ପ୍ରସ୍ତୁତ ହୋଇଛି। ଏହା ଓଡ଼ିଶା ପାଇଁ ଗୌରବର ବିଷୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ମେଡ୍ ଇନ୍ ଇଣ୍ଡିଆ ଚିପ୍ ଅଭିଯାନରେ ଏକ ମାଇଲଖୁଣ୍ଟ ହୋଇ ରହିବ। ଏହି ଅବସରରେ ଓଡ଼ିଶାକୁ ସେମିକଣ୍ଡକ୍ଟର ହବ୍ରେ ପରିଣତ କରାଯିବ ବୋଲି ସେ କହିଥିଲେ। ନିବେଶକମାନଙ୍କୁ ମଧ୍ୟ ଓଡ଼ିଶା ଆସିବାକୁ ଆମନ୍ତ୍ରଣ କରିଥିଲେ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟବ୍ୟାପୀ ହେବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ଆଜି ଉପକୂଳ ଓଡ଼ିଶା ଅତିକ୍ରମ କରିବ। ଏହା ପ୍ରଭାବରେ ମଙ୍ଗଳବାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ମଧ୍ୟ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିବ। ଅପରପକ୍ଷରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଚଳିତ ମାସ ଓଡ଼ିଶାରେ ସ୍ୱାଭାବିକ ପରିମାଣର ବର୍ଷା ହେବ। ଚଳିତ ବର୍ଷ ମୋଟ 16ଟି ଲଘୁଚାପ ହୋଇପାରେ। ମୋଦିଙ୍କ ବିଶ୍ୱାସ, ଶୀଘ୍ର ଭାରତ ହେବ ସ୍ୱୟଂସମ୍ପନ୍ନ ସେମିକଣ୍ଡକ୍ଟର ରାଷ୍ଟ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିଲ୍ଲୀସ୍ଥିତ ଯଶୋଭୂମି କନଭେନସନ ସେଣ୍ଟରରେ ସେମିକନ୍ ଇଣ୍ଡିଆ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ସାରା ବିଶ୍ୱ ଭାରତକୁ ବିଶ୍ୱାସ କରୁଛି। ଭାରତ ସହ ମିଶି ସେମିକଣ୍ଡକ୍ଟର ଭବିଷ୍ୟତ ନିର୍ମାଣ ପାଇଁ ପ୍ରସ୍ତୁତ ରହିଛି। ଭାରତ ଏବେ ପଛରୁ ବାହାରି ଏକ ସ୍ୱୟଂସମ୍ପୂର୍ଣ୍ଣ ସେମିକଣ୍ଡକ୍ଟର ରାଷ୍ଟ୍ର ଦିଗରେ ଆଗକୁ ବଢ଼ୁଛି। ଖୁବ୍ ଶୀଘ୍ର ଡିଜାଇନ୍ ଇନ୍ ଇଣ୍ଡିଆ ଏବଂ ମେଡ୍ ଇନ୍ ଇଣ୍ଡିଆ ଦୁନିଆରେ ପରିଚୟ ପାଲଟିବ। ଏହି ବିକାଶ ଯାତ୍ରାରେ ସାମିଲ ହେବା ପାଇଁ ସବୁ ନିବେଶକଙ୍କୁ ଭାରତରେ ସ୍ୱାଗତ କରିବା ପାଇଁ ଆମେ ପ୍ରସ୍ତୁତ ବୋଲି ମୋଦି କହିଥିଲେ। ମରାଠା ସଂରକ୍ଷଣ ଆନ୍ଦୋଳନରୁ ଓହରିଲେ ମନୋଜ ଜରାଙ୍ଗେ। ମରାଠା ସଂରକ୍ଷଣ ଦାବିରେ କରିଥିବା ଆମରଣ ଅନଶନରୁ ଓହରି ଯାଇଛନ୍ତି ମନୋଜ ଜରାଙ୍ଗେ। ସରକାର ତାଙ୍କ ଦାବି ମାନିଥିବାରୁ ତାଙ୍କର ବିଜୟ ହୋଇଥିବା ସେ କହିଛନ୍ତି। ରାଜ୍ୟ ସରକାର ସଂରକ୍ଷଣ ଉପରେ ଆଦେଶନାମା ଦେବା ମାତ୍ରେ ସେ ମୁମ୍ବାଇ ଛାଡ଼ିଦେବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ଅନ୍ୟପକ୍ଷରେ ବମ୍ବେ ହାଇକୋର୍ଟ ଜରାଙ୍ଗେଙ୍କୁ ଅନଶନ ସ୍ଥଳ ଆଜାଦ ମଇଦାନରେ ବୁଧବାର ସକାଳ ପର୍ଯ୍ୟନ୍ତ ରହିବାକୁ ଅନୁମତି ଦେଇଛନ୍ତି। ପୂର୍ବରୁ ମଙ୍ଗଳବାର ଅପରାହ୍ନ ସୁଦ୍ଧା ମଇଦାନ ଛାଡ଼ିବାକୁ କୋର୍ଟ କହିଥିଲେ। ଅପରପକ୍ଷରେ ପ୍ରଶାସନ କୋର୍ଟଙ୍କ ଆଦେଶ କାର୍ଯ୍ୟକାରୀ କରିନଥିବାରୁ ରାଜ୍ୟ ସରକାରଙ୍କୁ କୋର୍ଟ ଭର୍ତ୍ସନା କରିଛନ୍ତି। ପ୍ରକାଶଯୋଗ୍ୟ, ଓବିସି ବର୍ଗ ଅଧୀନରେ ଶିକ୍ଷା ଏବଂ ଚାକିରିରେ ମରାଠା ସମ୍ପ୍ରଦାୟକୁ 10% ସଂରକ୍ଷଣ ଦାବିରେ ମନୋଜ ଆମରଣ ଅନଶନ କରିଥିଲେ। ପାକ୍ ମନ୍ତ୍ରୀଙ୍କ ଅଜବ ବୟାନ, ଲୋକଙ୍କୁ କହିଲେ ବନ୍ୟା ପାଣି ବାଲ୍ଟିରେ ଘରେ ଷ୍ଟକ୍ ରଖ। ପାକିସ୍ତାନର ପଞ୍ଜାବ ଓ ପିଓକେ ସମେତ କେତେକ ପ୍ରଦେଶରେ ଭୟଙ୍କର ବନ୍ୟା ଦେଖାଦେଇଛି। 900ରୁ ଅଧିକ ଲୋକଙ୍କ ଜୀବନ ଗଲାଣି ଏବଂ 2.5 ଲକ୍ଷ ବାସହୀନ ହୋଇଛନ୍ତି। ଏଭଳି ସମୟରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଏକ ଅଜବ ବୟାନ ଭାଇରାଲ ହୋଇଛି। ଏଥିରେ ସେ ଲୋକଙ୍କୁ ବନ୍ୟା ଜଳ ବାଲ୍ଟିରେ ସଂରକ୍ଷଣ କରି ରଖିବାକୁ ପରାମର୍ଶ ଦେଉଛନ୍ତି। ଏହାକୁ ପରେ କାମରେ ଲଗାଇବା ଉଚିତ। ଆମକୁ 10ରୁ 15 ବର୍ଷ ବଡ଼ ଡ୍ୟାମ୍ ନିର୍ମାଣ ପର୍ଯ୍ୟନ୍ତ ଅପେକ୍ଷା ନ କରି ଛୋଟ ଛୋଟ ଡ୍ୟାମ୍ କରିବାକୁ ପଡ଼ିବ। ବନ୍ୟାକୁ ବନ୍ୟା ବଦଳରେ ଆଶୀର୍ବାଦ ଭାବେ ଦେଖିବାକୁ ସେ ପରାମର୍ଶ ଦେଇଛନ୍ତି। ବନ୍ୟା ସ୍ଥିତିରେ ନାକେଦମ ହୋଇ ଆନ୍ଦୋଳନ କରୁଥିବା ଲୋକଙ୍କୁ ମନ୍ତ୍ରୀ ଏହି ପରାମର୍ଶ ଦେଇଛନ୍ତି। ମୋଦିଙ୍କ ଭର୍ତ୍ସନା, ମୋ ମାଙ୍କୁ ଗାଳି, ଦେଶର ମା ଭଉଣୀଙ୍କୁ ଅପମାନ। ବିହାରରେ ଆରଜେଡି କଂଗ୍ରେସ ସଭାରେ ତାଙ୍କ ମାଙ୍କୁ ଗାଳି ଘଟଣାରେ ଏବେ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଉଭୟ ଆରଜେଡି ଓ କଂଗ୍ରେସକୁ ତୀବ୍ର ଭର୍ତ୍ସନା କରି ସେ କହିଛନ୍ତି, ଅନେକ କଷ୍ଟ ସହି ମୋ ମା ମୋତେ ଲାଳନ ପାଳନ କରିଥିଲେ। ମା ମୋର ଆତ୍ମସ୍ୱାଭିମାନ। ଏମାନେ ଯାହା କରିଛନ୍ତି ତାହା ମୁଁ ସ୍ୱପ୍ନରେ ବି ବିଶ୍ୱାସ କରିନଥିଲି। ଏମାନେ ସ୍ୱର୍ଗବାସୀ ମାଙ୍କୁ ରାଜନୀତିକୁ ଆଣି କଷ୍ଟ ଦେଇଛନ୍ତି।
ମା ଭଉଣୀଙ୍କୁ ଗାଳି ଅର୍ଥ ମହିଳାଙ୍କୁ ଦୁର୍ବଳ କରିବା। ମୋ ମାଙ୍କୁ ଗାଳି ମାନେ ସମଗ୍ର ଦେଶର ମା ଭଉଣୀଙ୍କୁ ଅପମାନ। ମୋତେ ଯେଉଁ କଷ୍ଟ ହେଉଛି, ବିହାରବାସୀଙ୍କ ମଧ୍ୟ ସେହି କଷ୍ଟ ହେଉଛି। ଯୁବରାଜ ସୁନା ଚାମଚ ସହ ଜନ୍ମ ହୋଇଛନ୍ତି। ଗରିବ ମାର କଷ୍ଟ କୁଆଡ଼ୁ ଅନୁଭବ କରିପାରିବେ ବୋଲି ମୋଦି କଟାକ୍ଷ କରିଥିଲେ। 7 ଦିନ ହେଲା ବୈଷ୍ଣୋଦେବୀ ମନ୍ଦିର ବନ୍ଦ, 700 ଶ୍ରଦ୍ଧାଳୁଙ୍କ ଖର୍ଚ୍ଚ ଉଠାଉଛନ୍ତି ହୋଟେଲ ମାଲିକ। ଭୟଙ୍କର ଭୂସ୍ଖଳନ ଯୋଗୁଁ ଗତ 7 ଦିନ ହେଲା ବୈଷ୍ଣୋଦେବୀ ମନ୍ଦିର ବନ୍ଦ ରହିଛି। ଶତାଧିକ ଶ୍ରଦ୍ଧାଳୁ ବିଭିନ୍ନ ହୋଟେଲରେ ଅଟକି ରହିଛନ୍ତି। ଏବେ ପ୍ରାୟ 700 ଶ୍ରଦ୍ଧାଳୁଙ୍କ ପାଇଁ ହୋଟେଲ ମାଲିକମାନେ ଦେବଦୂତ ସାଜିଛନ୍ତି। ସେମାନେ ଭଡ଼ା ନ ନେଇ ଶ୍ରଦ୍ଧାଳୁଙ୍କ ସମସ୍ତ ଖାଇବା ପିଇବା ଖର୍ଚ୍ଚ ବହନ କରୁଛନ୍ତି। ମାତାଙ୍କ ଦର୍ଶନ ନ କରି ସେମାନଙ୍କୁ ଯିବାକୁ ଦେବେ ନାହିଁ ବୋଲି ହୋଟେଲ ମାଲିକମାନେ ଜିଦ୍ ଧରିଛନ୍ତି। କଟ୍ରାର ହୋଟେଲ ଏବଂ ରେଷ୍ଟୁରାଣ୍ଟ ସଂଘର ଅଧ୍ୟକ୍ଷ ରାକେଶ ବଜିର କହିଛନ୍ତି, ଏଠାରେ 300 ହୋଟେଲ ଏବଂ ଗେଷ୍ଟ ହାଉସ୍ ରହିଛି। ଏଥିରେ ଥିବା 6000 ପ୍ରକୋଷ୍ଠ ମଧ୍ୟରୁ 200ଟି ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯାଇଛି। ଯାହା ବି କ୍ଷତି ହେଉ ପଛେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଲୋକଙ୍କ ସହ ଅଛୁ। ଜିନପିଙ୍ଗଙ୍କୁ ଭେଟିଲେ ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ, ସେନାମୁଖ୍ୟ ମୁନିର। ଚୀନରେ ଚାଲିଥିବା ଏସୀୟ ବୈଠକରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଥିଲା। ମୋଦି ସେଠାରୁ ଫେରିଆସିବା ପରେ ମଙ୍ଗଳବାର ଜିନପିଙ୍ଗଙ୍କୁ ଭେଟିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ସେନାମୁଖ୍ୟ ଅସୀମ ମୁନିର। ବୁଧବାର ବେଜିଂରେ ଦେଶର ସେନା ପକ୍ଷରୁ ଏକ ବିଶାଳ ପରେଡ୍ ଆୟୋଜନ କରାଯାଇଛି। ଏଥିରେ ଶାହବାଜ ଯୋଗ ଦେବେ। ଅପରପକ୍ଷରେ ଗତ ଜୁଲାଇରେ ବେଜିଂ ଗସ୍ତରେ ଯାଇଥିବା ମୁନିର ପୁଣି ଥରେ ଯାଇଛନ୍ତି। ଭାରତ, ରୁଷ, ଚୀନର ବନ୍ଧୁତାରୁ ଯେପରି ପାକିସ୍ତାନକୁ କୌଣସି ସମସ୍ୟା ନ ହୁଏ, ସେଥିପାଇଁ ମୁନିର ରଣନୀତି ପ୍ରସ୍ତୁତ କରିଥିବା କୁହାଯାଉଛି। ମହିଳା କର୍ମଚାରୀଙ୍କ ସହ ସମ୍ପର୍କ ରଖି ଚାକିରି ହରାଇଲେ ନେସ୍ଲେ ସିଇଓ। ଏଫ୍ଏମ୍ସିଜି କମ୍ପାନୀ ନେସ୍ଲେ ନିଜର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ସିଇଓ ଲରେଣ୍ଟେ ଫ୍ରିକ୍ସଙ୍କୁ ଚାକିରିରୁ ବରଖାସ୍ତ କରିଛି। ଜଣେ ମହିଳା କର୍ମଚାରୀଙ୍କ ସହ ସମ୍ପର୍କ ରଖିବାକୁ ନେଇ 62 ବର୍ଷୀୟ ଫ୍ରିକ୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି, ଏହି ପ୍ରେମ ସମ୍ପର୍କ ବିଷୟରେ ଫ୍ରିକ୍ସ ସୂଚନା ଦେଇନଥିଲେ। ଏହା କମ୍ପାନୀର ନିୟମ ବିରୋଧୀ। ଏବେ ତାଙ୍କ ସ୍ଥାନରେ ବରିଷ୍ଠ ଉପାଧ୍ୟକ୍ଷ ତଥା ନେସ୍ଲେର କଫି ଷ୍ଟ୍ରାଟେଜିକ୍ ବିଜନେସ୍ ୟୁନିଟ୍ର ମୁଖ୍ୟ ଫିଲିପ୍ ନଭରାତିଲଙ୍କୁ ନୂଆ ସିଇଓ ନିଯୁକ୍ତ କରାଯାଇଛି। ଜଣାପଡ଼ିଛି ଯେ ଫ୍ରିକ୍ସ ଡାଇରେକ୍ଟର ସବଅର୍ଡିନେଟ୍ ତଥା ପିଏଙ୍କୁ ପ୍ରେମ କରୁଥିଲେ। ଦୀର୍ଘ 40 ବର୍ଷ ହେବ ଫ୍ରିକ୍ସ ନେସ୍ଲେରେ ଚାକିରି କରୁଥିଲେ। ଭାରତରେ ସୁଖୋଇ 57 ଫାଇଟର ଜେଟ୍ ନିର୍ମାଣର ସମ୍ଭାବନା ଖୋଜୁଛି ରୁଷ। ଟ୍ରମ୍ପ ପ୍ରଶାସନର ଟାରିଫ ମାଡ଼ ମଧ୍ୟରେ ଭାରତ ରୁଷ ସମ୍ପର୍କ ଅଧିକ ଗଭୀର ହେବାରେ ଲାଗିଛି। ଭାରତରେ ସୁଖୋଇ 57 ପଞ୍ଚମ ପିଢ଼ିର ଫାଇଟର ଜେଟ୍ ନିର୍ମାଣର ସମ୍ଭାବନା ଖୋଜୁଛି ରୁଷ। ନିକଟରେ ଭାରତ ପକ୍ଷରୁ ରୁଷକୁ ଏଥିପାଇଁ ପ୍ରସ୍ତାବ ଦିଆଯାଇଥିଲା। ଭାରତ ମଧ୍ୟ ପଞ୍ଚମ ପିଢ଼ି ଫାଇଟର ଜେଟ୍ର ଦୁଇ କିମ୍ବା ତିନିଟି ସ୍କ୍ୱାଡ୍ରନ୍ କରିବାକୁ ଯୋଜନା କରିଛି। ଏହି ଦୌଡ଼ରେ ଆମେରିକାର F-35 fighter jet ଥିଲେ ମଧ୍ୟ ଭାରତ ଏବେ ରୁଷ ଆଡ଼କୁ ମୁହାଁଇଛି। ମହାରାଷ୍ଟ୍ରର ନାସିକ ସ୍ଥିତ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ରେ ଏବେ ରୁଷର ସୁଖୋଇ 30 ଏମ୍କେଆଇ ଜେଟ୍ ନିର୍ମାଣ କରାଯାଉଛି। ଏହା ସୁଖୋଇ 57 ନିର୍ମାଣ ପାଇଁ ମଧ୍ୟ ଉପଯୁକ୍ତ ସ୍ଥାନ ହେବ ଏବଂ ବିମାନର ଦର ହ୍ରାସ ପାଇପାରିବ ବୋଲି ଭାରତ ଭାବୁଛି। ଭେନେଜୁଏଲାର ଅଭିଯୋଗ, ଦେଶରେ ସାମରିକ ବିଦ୍ରୋହ ପାଇଁ ଟ୍ରମ୍ପ କରୁଛନ୍ତି ଷଡ଼ଯନ୍ତ୍ର। ଭେନେଜୁଏଲା ନିକଟ ସମୁଦ୍ରରେ ଆମେରିକାର ନୌସେନାର ଏକାଧିକ ଯୁଦ୍ଧ ଜାହାଜ ଏବେ ପଇଁତରା ମାରୁଛନ୍ତି। ଡ୍ରଗ୍ କାର୍ଟେଲକୁ ନିୟନ୍ତ୍ରଣ କରିବାକୁ ଏଗୁଡ଼ିକୁ ମୁତୟନ କରାଯାଇଥିବା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। ତେବେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଟ୍ରମ୍ପଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଟ୍ରମ୍ପ ଭେନେଜୁଏଲାରେ ସାମରିକ ବିଦ୍ରୋହ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ନେତୃତ୍ୱ ପରିବର୍ତ୍ତନ ପାଇଁ ଯୋଜନା କରିଛନ୍ତି। କିନ୍ତୁ ଏହାର ମୁକାବିଲା କରିବାକୁ ଭେନେଜୁଏଲା ପ୍ରସ୍ତୁତ ରହିଛି। ବିଗତ 100 ବର୍ଷ ମଧ୍ୟରେ ପ୍ରଥମ ଥର ଏଭଳି ସ୍ଥିତି ଉପୁଜୁଥିବାରୁ ଏହାର ଦୃଢ଼ ମୁକାବିଲା ପାଇଁ ମାଦୁରୋ ଦେଶବାସୀଙ୍କ ଆହ୍ୱାନ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ମାଦୁରୋଙ୍କୁ ଗିରଫ କରିବା ପାଇଁ ଟ୍ରମ୍ପ 50 ମିଲିୟନ ଡଲାର ପୁରସ୍କାର ଘୋଷଣା କରିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଆର୍ଏସ୍ରୁ କେସିଆର୍ଙ୍କ ଝିଅ କେ କବିତା ନିଲମ୍ବିତ। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଓରଫ କେସିଆର୍ଙ୍କ ଝିଅ କେ କବିତା। ତାଙ୍କୁ ମଙ୍ଗଳବାର ଭାରତୀୟ ରାଷ୍ଟ୍ର ସମିତି ବା ବିଆର୍ଏସ୍ ଦଳରୁ ନିଲମ୍ବିତ କରାଯାଇଛି। ଦଳ ବିରୋଧୀ ଆଚରଣ ପାଇଁ ଦଳର ସଭାପତି କେସିଆର୍ଙ୍କ ନିର୍ଦ୍ଦେଶକ୍ରମେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ନିକଟରେ ରାଜ୍ୟର କଂଗ୍ରେସ ସରକାର କାଳେଶ୍ୱରମ ଜଳସେଚନ ପ୍ରକଳ୍ପ ଅନିୟମିତତାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରସଙ୍ଗରେ କବିତା ବିଆର୍ଏସ୍ର ଦୁଇ ନେତା, ପୂର୍ବତନ ମନ୍ତ୍ରୀ ଟି ହରିଶ ରାଓ ଏବଂ ରାଜ୍ୟସଭା ସାଂସଦ ଜେ ସନ୍ତୋଷ କୁମାରଙ୍କୁ ଟାର୍ଗେଟ କରିଥିଲେ। ଏମାନଙ୍କ ଦୁର୍ନୀତି ପାଇଁ ଆଜି କେସିଆର୍ ବଦନାମ ହେଉଥିବା କବିତା ଆରୋପ ଲଗାଇଥିଲେ। ଦୁଇ ନେତା କଂଗ୍ରେସ ସହ ମିଶି ବିଆର୍ଏସ୍କୁ ବଦନାମ କରୁଥିବା କବିତା ଗଣମାଧ୍ୟମରେ କହିଥିଲେ। ପୁଲିସ ହେଫାଜତରୁ ଗୁଳି ଚଳାଇ ଫେରାର ହୋଇଗଲେ ଆପ୍ ବିଧାୟକ ହରମିତ।
ପଞ୍ଜାବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବଳାତ୍କାର ଅଭିଯୋଗରେ ମଙ୍ଗଳବାର ସକାଳେ ଆପ୍ ବିଧାୟକ ହରମିତ ସିଂ ପଠନମାଜରାକୁ କର୍ଣ୍ଣାଲରୁ ଗିରଫ କରାଯାଇଥିଲା। କିନ୍ତୁ ଥାନାକୁ ନେବା ବାଟରେ ହରମିତ ଓ ତାଙ୍କ ସହଯୋଗୀ ପୁଲିସ ଉପରକୁ ଗୁଳିଚାଳନା କରି ଫେରାର ହୋଇଯାଇଛନ୍ତି। ଜଣେ ପୋଲିସ ତାଙ୍କୁ ଅଟକାଇବାକୁ ପ୍ରୟାସ କରିଥିଲେ, କିନ୍ତୁ ହରମିତ ତାଙ୍କ ଉପରେ ଗାଡ଼ି ଚଢ଼ାଇ ପଳାଇଥିବା ଅଭିଯୋଗ ହୋଇଛି। ଉଭୟଙ୍କୁ ଧରିବା ପାଇଁ ପୁଲିସ ପିଛା କରି କେବଳ ଗୋଟିଏ ଗାଡ଼ିକୁ ମାରଣାସ୍ତ୍ର ସହ ଠାବ କରିଥିଲା। ଉଲ୍ଲେଖଯୋଗ୍ୟ, ହରମିତ ପଞ୍ଜାବ ଆପ୍ ସରକାରର ବିଧାୟକ ଥିଲେ। ଗତ ଅଗଷ୍ଟ 26ରେ ଜଣେ ମହିଳା ତାଙ୍କ ବିରୋଧରେ ବଳାତ୍କାର ଠକେଇ ଅଭିଯୋଗ ଆଣିଥିଲେ। ବଡ଼ ଦୁର୍ଘଟଣାରୁ ଟଳିଲା ଇଣ୍ଡିଗୋ ବିମାନ, ପକ୍ଷୀ ମାଡ଼ ଯୋଗୁଁ ଜରୁରୀ ଅବତରଣ। ଏକ ବଡ଼ ବିମାନ ଦୁର୍ଘଟଣା ଅଳ୍ପକେ ଟଳିଯାଇଛି। 272 ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଇଣ୍ଡିଗୋ ବିମାନ ନାଗପୁର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି। ବିମାନଟି ନାଗପୁରରୁ କୋଲକାତା ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। କିଛି ସମୟ ପରେ ମଝି ଆକାଶରେ ପକ୍ଷୀ ବିମାନ ସହ ମାଡ଼ ହୋଇଥିଲା। ବିପଦପୂର୍ଣ୍ଣ ପରିସ୍ଥିତି ଦେଖି ପାଇଲଟମାନେ ତୁରନ୍ତ ସତର୍କତା ଦେଖାଇ ବିମାନକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲେ। ବିମାନଟି ପୁନର୍ବାର ନାଗପୁରରେ ସୁରକ୍ଷିତ ଭାବେ ଅବତରଣ କରିଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ତେବେ ପକ୍ଷୀ ମାଡ଼ ଯୋଗୁଁ ବିମାନର ସମ୍ମୁଖ ଭାଗ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଏହି ବିମାନର ପରବର୍ତ୍ତୀ ଉଡ଼ାଣଗୁଡ଼ିକୁ ବାତିଲ କରିଦିଆଯାଇଛି। ବିଜେପିର ଅଭିଯୋଗ, କଂଗ୍ରେସ ନେତା ପୱନ ଖେଡ଼ାଙ୍କ ଦୁଇଟି ଭୋଟର କାର୍ଡ। କଂଗ୍ରେସ ନେତା ପୱନ ଖେଡ଼ାଙ୍କର ଦୁଇଟି ଭୋଟର କାର୍ଡ ରହିଛି। ଦୁଇଟି ଯାକ ଭୋଟର ପରିଚୟପତ୍ର ଦିଲ୍ଲୀର। ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ କହିଛନ୍ତି, କଂଗ୍ରେସ ସମସ୍ତଙ୍କ ବିରୋଧରେ ଭୋଟ ଚୋରି ଅଭିଯୋଗ ଆଣୁଛି, କିନ୍ତୁ ଏହି ଦଳର ନେତା ପୱନ ଖେଡ଼ା ଦୁଇଟି ଭୋଟର କାର୍ଡ ରଖିଛନ୍ତି। କାର୍ଡ ଦୁଇଟି ଦିଲ୍ଲୀର ଜଙ୍ଗପୁରା ଓ ନୂଆଦିଲ୍ଲୀ ବିଧାନସଭା କ୍ଷେତ୍ରର। ତାଙ୍କ ନିକଟରେ କିପରି ଦୁଇଟି କାର୍ଡ ରହିଲା ଏବଂ ସେ ଏକାଧିକବାର ମତଦାନ କରିଛନ୍ତି କି ନାହିଁ, ତଦନ୍ତ ଜରୁରୀ। ଏହା ନିର୍ବାଚନ ଆଇନ ଖୋଲାଖୋଲି ଉଲ୍ଲଂଘନ। ଅପରପକ୍ଷରେ ଏହି ଘଟଣାରେ ଦିଲ୍ଲୀ ନିର୍ବାଚନ ଅଧିକାରୀ ଖେଡ଼ାଙ୍କୁ ନୋଟିସ୍ ଜାରି କରିଛନ୍ତି। ତେବେ ଖେଡ଼ା ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଆଫଗାନିସ୍ତାନରେ ପୁଣି ଭୂକମ୍ପ, ମୃତ୍ୟୁ ସଂଖ୍ୟା 1400କୁ ଟପିଲା। ସୋମବାର ଆଫଗାନିସ୍ତାନରେ ଭୟଙ୍କର ଭୂକମ୍ପ ପରେ ବି ଝଟକା ବନ୍ଦ ହେଉନି। ମଙ୍ଗଳବାର ଦେଶର ଦକ୍ଷିଣ ପୂର୍ବ ଭାଗରେ 5.5 ତୀବ୍ରତାର ଭୂମିକମ୍ପ ହୋଇଛି। ଦେଶରେ ଭୂକମ୍ପ ମୃତ୍ୟୁ ସଂଖ୍ୟା 1400କୁ ଟପି ସାରିଲାଣି। 3000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପୂର୍ବ ଭାଗରେ ଥିବା କୁନାର ଓ ନାଙ୍ଗରାହାର ପ୍ରଦେଶରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। ଧ୍ୱଂସାବଶେଷ ତଳେ ଅନେକ ଲୋକ ଥିବା ଆଶଙ୍କା କରାଯାଉଛି। ତେଣୁ ଉଦ୍ଧାର କାର୍ଯ୍ୟ ଶେଷ ହେବା ବେଳକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଇତିମଧ୍ୟରେ ଭାରତ ସରକାରଙ୍କ ପକ୍ଷରୁ 15 ଟନ୍ ଖାଦ୍ୟ ଓ 1000 ତମ୍ବୁ ଆଫଗାନିସ୍ତାନକୁ ପଠାଯାଇଛି। ଚୀନ, ବ୍ରିଟେନ ଏବଂ ୟୁରୋପିଆନ ୟୁନିୟନ ମଧ୍ୟ ସହାୟତା ପଠାଇଛନ୍ତି। ଯୁଦ୍ଧ ଆଶଙ୍କାରେ ଫ୍ରାନ୍ସରେ ବଡ଼ ପ୍ରସ୍ତୁତି, ହସ୍ପିଟାଲଗୁଡ଼ିକୁ ଦିଆଗଲା ନିର୍ଦ୍ଦେଶ। ଏବେ ରୁଷ ଓ ନାଟୋ ସହଯୋଗୀଙ୍କ ମଧ୍ୟରେ ବିବାଦ ବଢ଼ି ଚାଲିଛି। ଏଭଳି ସ୍ଥିତିରେ ବଡ଼ ଯୁଦ୍ଧ ହୋଇପାରେ ବୋଲି ଆଶଙ୍କା କରିଛି ଫ୍ରାନ୍ସ। ଏହି ସଂଘର୍ଷରେ ଅନେକ ଲୋକ ଏବଂ ସୈନ୍ୟ ମୃତାହତ ହୋଇପାରନ୍ତି। 2026 ପୂର୍ବରୁ ଦେଶର ସମସ୍ତ ହସ୍ପିଟାଲଗୁଡ଼ିକୁ ଏଥିପାଇଁ ପ୍ରସ୍ତୁତ ରହିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏକକାଳୀନ ହଜାର ହଜାର ସୈନ୍ୟଙ୍କ ଚିକିତ୍ସା ବ୍ୟବସ୍ଥା କରିବାକୁ କୁହାଯାଇଛି। ଏଥିସହ ବସ୍, ରେଳ ଷ୍ଟେସନ, ବିମାନ ବନ୍ଦର ଆଦି ସ୍ଥାନରେ ମଧ୍ୟ ହସ୍ପିଟାଲ ନିର୍ମାଣ ପାଇଁ ଯୋଜନା କରାଯାଇଛି। ଏହା ଏକ ସମ୍ଭାବ୍ୟ ପ୍ରସ୍ତୁତି ବୋଲି କହିଛନ୍ତି ଫ୍ରାନ୍ସର ସ୍ୱାସ୍ଥ୍ୟମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ମତ, କେବଳ ରାଷ୍ଟ୍ରପତିଙ୍କ ମାମଲାରେ ସମ୍ବିଧାନର ବ୍ୟାଖ୍ୟା ହେବ। କୌଣସି ରାଜ୍ୟ କିମ୍ବା ବ୍ୟକ୍ତିଙ୍କ ସହ ଜଡ଼ିତ ଭିନ୍ନ ଭିନ୍ନ ମାମଲାରେ ସୁପ୍ରିମକୋର୍ଟ ସମ୍ବିଧାନର ବ୍ୟାଖ୍ୟା କରିବେ ନାହିଁ। କେବଳ ରାଷ୍ଟ୍ରପତିଙ୍କ ମାମଲାରେ ସମ୍ବିଧାନର ବ୍ୟାଖ୍ୟା କରାଯିବ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବି.ଆର୍. ଗଭାଇଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ ମଙ୍ଗଳବାର ଏହା କହିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପଠାଯାଉଥିବା ବିଲ୍ ଉପରେ ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ଲାଗି ସମୟ ଧାର୍ଯ୍ୟକୁ ନେଇ ହୋଇଥିବା ମାମଲାରେ ଏହା କୁହାଯାଇଛି। ଆନ୍ଧ୍ର, ତେଲେଙ୍ଗାନା କିମ୍ବା କର୍ଣ୍ଣାଟକ ପକ୍ଷରୁ ହୋଇଥିବା ମାମଲାକୁ ବ୍ୟକ୍ତିଗତ ମାମଲା ଭାବେ ବିବେଚନା କରାଯିବ। ଏହା ପୂର୍ବ ଶୁଣାଣିରେ ସୁପ୍ରିମକୋର୍ଟ କହିଥିଲେ, ରାଜ୍ୟପାଳ ଯଦି ଅନନ୍ତକାଳ ପର୍ଯ୍ୟନ୍ତ ବିଲ୍ ଅଟକାଇବେ, ତେବେ ଯଥାଶୀଘ୍ର ଶବ୍ଦର ମାନେ କିଛି ନାହିଁ। ଫୁଲବାଣୀ ଓ ତାଳଚେର ମେଡିକାଲ କଲେଜରେ 2025-26ରୁ ପାଠପଢ଼ା। ରାଜ୍ୟର ଆଉ ଦୁଇଟି ମେଡିକାଲ କଲେଜରେ ଚଳିତ ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ ଜାତୀୟ ମେଡିକାଲ କମିଶନ 200 ସିଟ୍ ଅନୁମୋଦନ କରିଛନ୍ତି। ଫୁଲବାଣୀ ସରକାରୀ ମେଡିକାଲ କଲେଜ ପାଇଁ 100 ଏବଂ ତାଳଚେର ସ୍ଥିତ ପବିତ୍ର ମୋହନ ପ୍ରଧାନ ସରକାରୀ ମେଡିକାଲ କଲେଜ ପାଇଁ 100 ସିଟ୍ ମଞ୍ଜୁରୀ ମିଳିଛି। ଚଳିତ ଶିକ୍ଷାବର୍ଷ ଅର୍ଥାତ୍ 2025-26ରୁ ଏହି ଦୁଇ କଲେଜରେ ପାଠପଢ଼ା ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ସ୍ୱାଗତ କରିଛନ୍ତି। ସେୟାର ବଜାରରେ ହ୍ରାସ, ଜିଏସ୍ଟି ବୈଠକ ଉପରେ ନିବେଶକଙ୍କ ନଜର। ମଙ୍ଗଳବାର ଭାରତୀୟ ସେୟାର ବଜାରରେ ହ୍ରାସ ଦେଖାଯାଇଛି। କାରବାର ଆରମ୍ଭରେ ବଜାର ବୃଦ୍ଧି ପାଇଥିଲେ ମଧ୍ୟ ଶେଷ ବେଳକୁ ଏହା ତଳକୁ ଖସି ଆସିଥିଲା।
ବିଏସ୍ଇ ସେନ୍ସେକ୍ସ 0.26% ହ୍ରାସ ପାଇ 80,157.88 ପଏଣ୍ଟରେ ଏବଂ ଏନ୍ଏସ୍ଇ ନିଫ୍ଟି 0.18% ହ୍ରାସ ପାଇ 24,579.60 ପଏଣ୍ଟରେ ବନ୍ଦ ହୋଇଛି। ମୁଖ୍ୟତଃ ଆର୍ଥିକ କ୍ଷେତ୍ରର ଷ୍ଟକ୍ଗୁଡ଼ିକରେ ପ୍ରବଳ ବିକ୍ରି ଯୋଗୁଁ ବଜାର ଉପରେ ଚାପ ପଡ଼ିଥିଲା। ନିବେଶକମାନେ ଆଗାମୀ ଜିଏସ୍ଟି ପରିଷଦ ବୈଠକର ଫଳାଫଳକୁ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଜିଏସ୍ଟି ହାର କମିବା ଆଶାରେ ଗ୍ରାହକ ସାମଗ୍ରୀ କ୍ଷେତ୍ରର ଷ୍ଟକ୍ଗୁଡ଼ିକରେ ବୃଦ୍ଧି ଦେଖାଯାଇଥିଲା। ନେସ୍ଲେ ଇଣ୍ଡିଆ ଏବଂ ହିନ୍ଦୁସ୍ତାନ ୟୁନିଲିଭର ଭଳି କମ୍ପାନୀର ସେୟାର ମୂଲ୍ୟ ବଢ଼ିଥିଲା। ସେହିପରି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ସେୟାରରେ ବୃଦ୍ଧି ହୋଇଥିବା ବେଳେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ସେୟାର ହ୍ରାସ ପାଇଥିଲା। ବିଳାସପୂର୍ଣ୍ଣ ଇଲେକ୍ଟ୍ରିକ୍ କାର ଉପରେ ଜିଏସ୍ଟି ବଢ଼ାଇବାକୁ ପ୍ରସ୍ତାବ। ଭାରତ ଏକ ଟ୍ୟାକ୍ସ ପ୍ୟାନେଲ ବିଳାସପୂର୍ଣ୍ଣ ଇଲେକ୍ଟ୍ରିକ୍ ଗାଡ଼ି ଉପରେ କଞ୍ଜ୍ୟୁମର ଟ୍ୟାକ୍ସ ବଢ଼ାଇବାକୁ ପ୍ରସ୍ତାବ ଦେଇଛି। $46,000, ପ୍ରାୟ 40 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଇଭି ଉପରେ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବୃଦ୍ଧି କରାଯାଇପାରେ। ପ୍ୟାନେଲ 20 ଲକ୍ଷରୁ 40 ଲକ୍ଷ ଟଙ୍କା ମଧ୍ୟରେ ଥିବା ଇଭି ଉପରେ ଜିଏସ୍ଟି 5 ପ୍ରତିଶତରୁ 18 ପ୍ରତିଶତକୁ ଏବଂ 40 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ଇଭି ଉପରେ 28%କୁ ବଢ଼ାଇବାକୁ ସୁପାରିଶ କରିଛି। ଏହି ପ୍ରସ୍ତାବ ଉପରେ ସେପ୍ଟେମ୍ବର 3ରୁ 4ରେ ହେବାକୁ ଥିବା ଜିଏସ୍ଟି ପରିଷଦ ବୈଠକରେ ନିଷ୍ପତ୍ତି ନିଆଯିବ। ଏହି ପରିବର୍ତ୍ତନ ଟେସ୍ଲା, ମର୍ସିଡିଜ୍, ବିଏମ୍ଡବ୍ଲ୍ୟୁ ଏବଂ ବିୱାଇଡି ଭଳି ବିଦେଶୀ କମ୍ପାନୀ ସହ ମହିନ୍ଦ୍ରା ଓ ଟାଟା ମୋଟର୍ସ ଭଳି ଦେଶୀୟ କମ୍ପାନୀ ଉପରେ ପ୍ରଭାବ ପକାଇପାରେ। ଏବେ ଇଭି କିଣାକୁ ପ୍ରୋତ୍ସାହିତ କରିବା ପାଇଁ 5% ଜିଏସ୍ଟି ଲାଗୁଛି। ଭାରତ ଉପରେ ବର୍ଷିଲା ଆଜରବୈଜାନ, ଏସସିଓ ବାଟ ବନ୍ଦ କରୁଥିବା ଅଭିଯୋଗ। ଅପରେସନ ସିନ୍ଦୁର ସମୟରେ ଭାରତ ବିରୋଧରେ ପାକିସ୍ତାନକୁ ପୂର୍ଣ୍ଣ ସମର୍ଥନ ଜଣାଇଥିଲା ଆଜରବୈଜାନ। ଏବେ ବୈଷୟିକ ମଞ୍ଚରେ ଭାରତ ବିରୋଧରେ ବର୍ଷିଛନ୍ତି ଆଜରବୈଜାନର ରାଷ୍ଟ୍ରପତି ଇଲହାମ ଆଲିଏଭ। ଚୀନ ଗସ୍ତ ଅବସରରେ ସେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ଭେଟିଛନ୍ତି। ଭାରତ ବିରୋଧରେ ସଂଘର୍ଷରେ ବିଜୟୀ ହୋଇଥିବାରୁ ପାକିସ୍ତାନକୁ ଅଭିନନ୍ଦନ ଜଣାଇଥିଲେ। ଏଥିସହ କହିଥିଲେ, ଭାରତର ବିରୋଧ ଯୋଗୁଁ ଆଜରବୈଜାନ ସାଂଘାଇ ସହଯୋଗ ସଂଗଠନ ବା ଏସସିଓରେ ସାମିଲ ହୋଇପାରିନି। ପାକିସ୍ତାନ ସହ ସମ୍ପର୍କ ଥିବାରୁ ଭାରତ ପ୍ରତିଶୋଧ ନେଉଥିବା ସେ କହିଛନ୍ତି। ସେବିର ନୂଆ ନିୟମ, ଇକ୍ୱିଟି ଇଣ୍ଡେକ୍ସ ଅପସନରେ ଇଣ୍ଟ୍ରାଡେ କାରବାର ଉପରେ କଟକଣା। ଭାରତୀୟ securities and exchange board SEBI risky କାରବାରକୁ ରୋକିବା ପାଇଁ ଏକ ନୂଆ ନିୟମ ଲାଗୁ କରିଛି। ଏହା ଅକ୍ଟୋବର 1 ଠାରୁ ଇକ୍ୱିଟି ଇଣ୍ଡେକ୍ସ ଅପସନରେ ଇଣ୍ଟ୍ରାଡେ ପୋଜିସନ ଉପରେ ଲାଗୁ ହେବ। ଏହି ନୂଆ ନିୟମ ଅନୁଯାୟୀ ପ୍ରତ୍ୟେକ ସଂସ୍ଥା ପାଇଁ ଦିନକ ମଧ୍ୟରେ ସର୍ବାଧିକ 5000 କୋଟି ଟଙ୍କାର ନେଟ୍ ପୋଜିସନ ଏବଂ 10,000 କୋଟି ଟଙ୍କାର ଗ୍ରସ୍ ପୋଜିସନ ରଖିବାକୁ ସୀମା ନିର୍ଦ୍ଧାରଣ କରାଯାଇଛି। ଏହା ବଜାରରେ ବିଶେଷ କରି ଏକ୍ସପାୟରି ଦିନଗୁଡ଼ିକରେ ଅଧିକ ପରିମାଣର ବିପଜ୍ଜନକ ବେଟ୍କୁ କମ୍ କରିବ। ଏକ୍ସଚେଞ୍ଜଗୁଡ଼ିକ ବ୍ୟବସାୟ ସମୟରେ ଏହାର କାର୍ଯ୍ୟକାରିତା ଉପରେ ନଜର ରଖିବେ ଏବଂ ଡିସେମ୍ବର 6, 2025 ଠାରୁ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଜରିମାନା ଲାଗୁ ହେବ। ଏହି ପରିବର୍ତ୍ତନକୁ ବଜାରର ଅଂଶୀଦାରମାନେ ସ୍ୱାଗତ କରିଛନ୍ତି। ଟିସିଏସ୍ କର୍ମଚାରୀଙ୍କ ପାଇଁ ଖୁସି ଖବର, ଦର ବୃଦ୍ଧି ଘୋଷଣା। ଭାରତର ବୃହତ୍ତମ IT company Tata consultancy services ତାର ଅଧିକାଂଶ କର୍ମଚାରୀଙ୍କ ପାଇଁ 4.5 ପ୍ରତିଶତରୁ 7% ପର୍ଯ୍ୟନ୍ତ ଦର ବୃଦ୍ଧି ଘୋଷଣା କରିଛି। ଏହି ବର୍ଦ୍ଧିତ ଦର ସେପ୍ଟେମ୍ବର ମାସରୁ ଲାଗୁ ହେବ। ସୂଚନା ଅନୁଯାୟୀ, ଏହି ବୃଦ୍ଧି ମୁଖ୍ୟତଃ କମ୍ପାନୀର ନିମ୍ନ ଓ ମଧ୍ୟସ୍ତରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ମିଳିବ। ତେବେ ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନେ 10 ପ୍ରତିଶତରୁ ଅଧିକ ବୃଦ୍ଧି ପାଇବେ। ଗତ 2 ମାସ ମଧ୍ୟରେ ଟିସିଏସ୍ ପ୍ରଥମେ ବଜାରର ଅସ୍ଥିରତା କାରଣରୁ ଦର ବୃଦ୍ଧିକୁ ସ୍ଥଗିତ ରଖିବା ଏବଂ ପରେ ପ୍ରାୟ 12,000 କର୍ମଚାରୀଙ୍କୁ ଛଟେଇ କରିବା ନେଇ ଚର୍ଚ୍ଚାରେ ଥିଲା। ଏବେ 80% କର୍ମଚାରୀଙ୍କ ପାଇଁ ଦର ବୃଦ୍ଧି ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ୟୁପିଆଇ ଏଟିଏମ୍ରୁ ପିଏଫ୍ ଉଠାଣ ସୁବିଧା ମିଳିବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଖୁବ୍ ଶୀଘ୍ର ଏହାର ନୂତନ ଡିଜିଟାଲ ସେବା ଆରମ୍ଭ କରିବ। ଏହି ସେବାର ନାମ ଇପିଏଫ୍ଓ 3.0। ଚଳିତ ବର୍ଷ ଏହା ଲାଗୁ ହେବ। ପ୍ରାୟ 8 କୋଟିରୁ ଅଧିକ କର୍ମଚାରୀଙ୍କୁ ଏହାର ଫାଇଦା ମିଳିବ। ମୋବାଇଲ ଆପ୍, ଡିଜିଟାଲ ଡ୍ୟାସବୋର୍ଡ ଏବଂ ୟୁପିଆଇ ପେମେଣ୍ଟ ଭଳି ସୁବିଧା ମିଳିପାରିବ। ନୂତନ ବ୍ୟବସ୍ଥା ଟଙ୍କା ଉଠାଣକୁ ସହଜ କରିବା ସହ କ୍ଲେମ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ନୂଆ ପ୍ରକ୍ରିୟାରେ ଇପିଏଫ୍ଓ ପକ୍ଷରୁ ସଦସ୍ୟମାନଙ୍କୁ ଏକ ଏଟିଏମ୍ କାର୍ଡ ମିଳିବ। ଏହା ସେମାନଙ୍କ ପିଏଫ୍ ଆକାଉଣ୍ଟ ସହ ଲିଙ୍କ ହେବ। ସେହିପରି ୟୁପିଆଇ ମାଧ୍ୟମରେ ଟଙ୍କା ଉଠାଇବାକୁ ହେଲେ ଉପଭୋକ୍ତାଙ୍କୁ ପିଏଫ୍ ଆକାଉଣ୍ଟକୁ ଯାଇ ୟୁପିଆଇ ଲିଙ୍କ କରିବାକୁ ପଡ଼ିବ। ଟି-20 କ୍ରିକେଟରୁ ଅବସର ନେଲେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଷ୍ଟାର୍କ। ମହାନ ଅଷ୍ଟ୍ରେଲିଆ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଟି-20 ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ଟେଷ୍ଟ ଓ ଦିନିକିଆ ଫର୍ମାଟ ଉପରେ ଅଧିକ ଫୋକସ୍ କରିବା ଲାଗି 35 ବର୍ଷୀୟ ଷ୍ଟାର୍କ ଏହି ନିଷ୍ପତ୍ତି ନେଇଛନ୍ତି। ବାମହାତୀ ଦ୍ରୁତ ବୋଲର ଷ୍ଟାର୍କ ଅଷ୍ଟ୍ରେଲିଆ ପାଇଁ 65ଟି ଟି-20 ମ୍ୟାଚ୍ ଖେଳି 79 ୱିକେଟ୍ ଅକ୍ତିଆର କରିଛନ୍ତି। 2021ରେ ଟି-20 ବିଶ୍ୱକପ୍ ଚାମ୍ପିୟନ ଅଷ୍ଟ୍ରେଲିଆ ଦଳର ସେ ପ୍ରମୁଖ ସଦସ୍ୟ ଥିଲେ।
ଟି-20 ଫର୍ମାଟ୍ରେ ଅଷ୍ଟ୍ରେଲିଆ ପାଇଁ ସର୍ବାଧିକ ୱିକେଟ୍ ନେବାରେ ସେ ଆଦାମ ଜାମ୍ପାଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। 130 ୱିକେଟ୍ ସହ ଜାମ୍ପା ଶୀର୍ଷରେ ଅଛନ୍ତି। ପ୍ରକାଶଯୋଗ୍ୟ, ଆଗାମୀ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ଲାଗି ଅଷ୍ଟ୍ରେଲିଆ ଦଳରୁ ଷ୍ଟାର୍କଙ୍କ ସମେତ ଟେଷ୍ଟ ଅଧିନାୟକ ପ୍ୟାଟ୍ କମିନ୍ସ ବାଦ୍ ପଡ଼ିପାରନ୍ତି। ଅଧିନାୟକ ଭାବେ ଟି-20ରେ ସର୍ବାଧିକ ଛକା ମାରିବାରେ ରୋହିତଙ୍କୁ ଟପିଲେ ୱାସିମ୍। ଅଧିନାୟକ ଭାବେ ଟି-20ରେ ସର୍ବାଧିକ ଛକା ମାରିବାରେ ରୋହିତ ଶର୍ମାଙ୍କୁ ୟୁଏଇର ମହମ୍ମଦ ୱାସିମ୍ ପଛରେ ପକାଇଛନ୍ତି। ସ୍ଥାନୀୟ ସାରଜା କ୍ରିକେଟ ଗ୍ରାଉଣ୍ଡରେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ୱାସିମ୍ 37 ବଲ୍ରେ 67 ରନ୍ ଦ୍ରୁତ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ, ଯେଉଁଥିରେ ସେ 4 ଚୌକା ଓ 6 ଛକା ମାରିଥିଲେ। ଅଧିନାୟକ ଭାବେ ଅନ୍ତର୍ଜାତୀୟ ଟି-20ରେ ତାଙ୍କ ଛକା ସଂଖ୍ୟା 110ରେ ପହଞ୍ଚିଛି। 54ଟି ଇନିଂସରୁ ସେ ଏହି ସଂଖ୍ୟା ଛୁଇଁଛନ୍ତି। ଅଧିନାୟକ ଭାବେ ରୋହିତ ଟି-20ରେ 62 ଇନିଂସରୁ 105ଟି ଛକା ମାରିଛନ୍ତି। 86 ଛକା ସହ ଇଂଲଣ୍ଡର ପୂର୍ବତନ ଅଧିନାୟକ ଇୟନ୍ ମୋର୍ଗାନ ଏହି ତାଲିକାର ତୃତୀୟରେ ରହିଛନ୍ତି। ଆଜି ଏସିଆ କପ୍ ହକିରେ ଭାରତ ଦକ୍ଷିଣ କୋରିଆ ମୁକାବିଲା। ପୁରୁଷ ଏସିଆ କପ୍ ହକିରେ ଆଜିଠାରୁ ଆରମ୍ଭ ହେବ ସୁପର ରାଉଣ୍ଡ 4। ଆୟୋଜକ ଭାରତ ସହ ଡିଫେଣ୍ଡିଂ ଚାମ୍ପିୟନ ଦକ୍ଷିଣ କୋରିଆର ମୁକାବିଲା ହେବ। ବିଶ୍ୱ ତାଲିକାରେ ଭାରତ ସପ୍ତମରେ ଏବଂ ଦକ୍ଷିଣ କୋରିଆ 15ତମ ସ୍ଥାନରେ ରହିଛି। ଅନ୍ୟ ଏକ ମ୍ୟାଚ୍ରେ ମାଲେସିଆ ଓ ଚୀନ୍ ମଧ୍ୟରେ ଖେଳ ହେବ। ସୁପର 4ରେ ପ୍ରତି ଦଳ ତିନିଟି ଲେଖାଏଁ ମ୍ୟାଚ୍ ଖେଳିବେ। ଶ୍ରେଷ୍ଠ ପ୍ରଦର୍ଶନକାରୀ ଦୁଇଟି ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ହେବ। ପରବର୍ତ୍ତୀ ଦୁଇଟି ସ୍ଥାନରେ ଥିବା ଦଳଙ୍କ ମଧ୍ୟରେ ତୃତୀୟ ଓ ଚତୁର୍ଥ ସ୍ଥାନ ପାଇଁ ମ୍ୟାଚ୍ ହେବ। ପୁଲ୍ ପର୍ଯ୍ୟାୟରେ ଭାରତ ତିନିଟି ମ୍ୟାଚ୍ ଜିତି ଗ୍ରୁପରେ ପ୍ରଥମ ସ୍ଥାନରେ ଥିଲା। ଚୀନକୁ 4-3ରେ, ଜାପାନକୁ 3-2ରେ ଏବଂ କାଜାଖସ୍ତାନକୁ 15-0ରେ ହରାଇଥିଲା। ସୁନା ଚାଲାଣ ମାମଲାରେ ଅଭିନେତ୍ରୀ ରାନ୍ୟା ରାଓଙ୍କୁ 102 କୋଟି ଜରିମାନା। କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓଙ୍କୁ 102 କୋଟି ଟଙ୍କା ଜରିମାନା କରାଯାଇଛି। ସୁନା ଚୋରା ଚାଲାଣ ମାମଲାରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ପକ୍ଷରୁ ଏହି ଜରିମାନା ହୋଇଛି। ତାଙ୍କ ସହଯୋଗୀ ତଥା ହୋଟେଲ ବ୍ୟବସାୟୀ ତରୁଣ କୋଣ୍ଡରାଜୁଙ୍କୁ 63 କୋଟି ଟଙ୍କା ଜରିମାନା ହୋଇଛି। ସୁନା ବ୍ୟବସାୟୀ ସାହିଲ ସାକାରିଆ ଓ ଭାରତ କୁମାର ଜେନ୍ଙ୍କୁ 56 କୋଟି ଟଙ୍କା ଲେଖାଏଁ ଜରିମାନା ହୋଇଛି। ଅଧିକାରୀମାନେ ବାଙ୍ଗାଲୋର ଜେଲ୍ରେ ଅଭିଯୁକ୍ତମାନଙ୍କୁ ଜରିମାନା ନୋଟିସ୍ ଦେଇଛନ୍ତି। ଜରିମାନା ପଇଠ ନକଲେ ସେମାନଙ୍କୁ ସମ୍ପତ୍ତି ଜବତ କରାଯିବ। ବେଙ୍ଗାଲୁରୁ ବିମାନବନ୍ଦରରେ ଗତ ମାର୍ଚ୍ଚ 3 ତାରିଖରେ ରାନ୍ୟାଙ୍କ ନିକଟରୁ 14.8 କିଲୋ ସୁନା ଜବତ ହୋଇଥିଲା। ରାନ୍ୟା ସେ ସମୟରେ ପୁଲିସ ଡିଜି କେ ରାମଚନ୍ଦ୍ର ରାଓଙ୍କ ସାବତ ଝିଅ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।